ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। 2025 ମସିହା ଅନେକ ଆନନ୍ଦ ନେଇକି ଆସିବ ଆଉ ଅନେକ ଦୁଃଖ ନେଇକି ଆସିବ। ଅନେକ ଦୁଃଖ ମଧ୍ୟ ରହିଛି, ଅନେକ ଆନନ୍ଦ ମଧ୍ୟ ରହିଛି। କେଉଁ ରାଶିମାନଙ୍କ ପାଇଁ ଦୁଃଖ ଆଉ କେଉଁ ରାଶିମାନଙ୍କ ପାଇଁ ଆନନ୍ଦ ରହିଛି, ଆମେମାନେ ଆଲୋଚନା କରିବା। ଭକ୍ତବନ୍ଧୁ, ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର କଥା, 2025 ମସିହା କିଭଳି ଭାବରେ ରହିବ? ଦେବଗୁରୁ ବୃହସ୍ପତି ଦ୍ୱାଦଶ ଭାବରେ ଅଛନ୍ତି ମିଥୁନ ରାଶିର। ଆଜି ଆମେ ଆଲୋଚନା କରିବା 2025 ମସିହା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିଭଳି ଭାବରେ କଟିବ। ଆପଣ ଧ୍ୟାନ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ କରିବେ ଆପଣ, କ'ଣ କରିବେ ନାହିଁ। ଆଉ ଆପଣ ଯଦି ମେଷ ରାଶି, ବୃଷ ରାଶିର ଭିଡ଼ିଓ ଆପଣ ଦେଖିନାହାନ୍ତି, 2025 ମସିହା କିଭଳି ଭାବରେ କଟିବ, ଆମ ଚ୍ୟାନେଲକୁ ଯାଇ ଆପଣ ଦେଖିପାରିବେ, ଭାବ ଦିବାକର ଚ୍ୟାନେଲରେ ସଠିକ୍ ତଥ୍ୟ ସହ। ଭକ୍ତବନ୍ଧୁ, 2025 ମସିହା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର କିଭଳି ଭାବରେ କଟିବ ମନେ ରଖିଥାନ୍ତୁ। ଭକ୍ତବନ୍ଧୁ, ମନର ଦୁର୍ବଳତା ଛାଡ଼ି ଆପଣ ଦୃଢ଼ତାକୁ ଧାରଣ କରନ୍ତୁ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ, କାହିଁକିନା ଦେବଗୁରୁ ବୃହସ୍ପତି ଦ୍ୱାଦଶ ଭାବରେ ଅଛନ୍ତି, ଶନିଦେବ ଭାଗ୍ୟସ୍ଥାନରେ। 29 ମାର୍ଚ୍ଚ 2025 କୁମ୍ଭ ରାଶିରୁ ମୀନ ରାଶିକୁ ଗମନ କରିବେ ଶନି। ତ ସେଥିପାଇଁ ଆପଣଙ୍କର କର୍ମକ୍ଷେତ୍ରରେ କ'ଣ ରହିବ ନା ଆଉ କାର୍ଯ୍ୟକ୍ଷେତ୍ର କ'ଣ ରହିବ, ଆପଣମାନେ ଶ୍ରବଣ କଲେ ଜାଣିପାରିବେ। ବିବାହ ସମୟ ମିଥୁନ ରାଶିଙ୍କର ଆସିଯାଇଛି। ବିଜନେସ୍ କ୍ଷେତ୍ରରେ ନିଶ୍ଚିତ ଭାବରେ ଭଲ ରହିବ। ସନ୍ତାନର ସୁଖ ରହିଛି ମିଥୁନ ରାଶିଙ୍କର। ଋଣ ମୁକ୍ତି, ଆଗରୁ ଯେଉଁ ଋଣ ଆପଣ କରିଥିଲେ, ବହୁତ କଷ୍ଟ ଅନୁଭବ କରୁଛନ୍ତି ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ, ସେମାନଙ୍କ ଋଣ ନିଶ୍ଚିତ ଭାବରେ ମୁକ୍ତି ସେମାନେ ପ୍ରାପ୍ତି କରିବେ। ଶାରୀରିକ ଅସୁସ୍ଥତା 2024 ଅନସଡନ୍ ଦୁର୍ଘଟଣା ଘଟିଥିଲା, ତାହା ମଧ୍ୟ ଦୂର ହେବ 2025ରେ। ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ରହିଛି, ସେମିତି କିଛି ବି ଘଟଣା ଘଟିବନି। ତାହା 2025 ମସିହା ଆପଣମାନଙ୍କର ବହୁତ ଶୁଭଫଳ ପ୍ରଦାନ କରିବ। ଆଉ ତା ସହିତ ଭ୍ରମଣ ଯୋଗ ମଧ୍ୟ ଅଛି। ବୈବାହିକ ଜୀବନ ସୁଖମୟ ହେବ ମିଥୁନ ରାଶିର ବ୍ୟକ୍ତି ସେମାନେ। ଯେଉଁମାନଙ୍କର କେସ୍ ଚାଲିଛି, ସେମାନଙ୍କର ଫାଇନାଲ ନିହାତି ଭାବରେ ହେବ। ସ୍ୱାମୀ ସ୍ତ୍ରୀ ଭିତରେ ଛାଡ଼ପତ୍ର ଯାହା, ପୁଣି ଛାଡ଼ପତ୍ରଟା ଯାହା ଟେନସନ୍ ଭିତରେ ଅଛି, ଛାଡ଼ପତ୍ର ହେଇପାରୁନି, କେସ୍ ଚାଲିଛି, ତାହା ମଧ୍ୟ ସମାଧାନ ହେଇଯିବ। କିଛି ସମାଧାନର ବାଟ କୋର୍ଟ କଚେରୀରେ ଆପଣଙ୍କୁ ନିହାତି ଭାବରେ ମିଳିବ ଏ ବର୍ଷ। ରାଜନୀତିରେ ସଫଳତା ରହିଛି ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର। ତା ସହିତ ବିଜନେସ୍ କ୍ଷେତ୍ରରେ ଅନେକ ଲାଭ ଆପଣମାନେ ପ୍ରାପ୍ତି କରିପାରିବେ। ଆର୍ଥିକ ସ୍ଥିତି ଏକଦମ ଭଲ ରହିବ। କୁହାଯାଏ ଏଇ 2025 ମିଥୁନ ରାଶି ପାଇଁ ଏକଦମ ଭଲ ହିଁ ଭଲରେ ଯିବ। ଆଉ ତା ସହିତ ଆପଣ ମନେ ରଖିଥାନ୍ତୁ, ଯେଉଁମାନଙ୍କ ସନ୍ତାନ ପ୍ରାପ୍ତି ହେଇନି, ସେମାନଙ୍କ ସନ୍ତାନ ପ୍ରାପ୍ତି ହେବ। ବିବାହ ପାଇଁ ଯେଉଁମାନେ ରହିଛନ୍ତି, ଅନେକ ଜାଗାରେ ବାହାଘର ଆସୁଛି, ଭାଙ୍ଗି ଯାଉଛି, ସେମାନଙ୍କ ବିବାହ ମଧ୍ୟ ସ୍ଥିରକୃତ ହେଇଯିବ। ପଦପଦବୀ ପ୍ରାପ୍ତି ହେବେ, ଆତ୍ମସମ୍ମାନ ବଢ଼ିବ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ। ଦୂର ଯାତ୍ରା ଅଛି, ଯେଉଁମାନେ ବିଦେଶରେ ରହି ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ଲକ୍ ସାଥ ଦେଉନି, 2025ରେ ସେମାନଙ୍କ ଲକ୍ ସାଥ ଦେବ। ଯେଉଁମାନେ ବାହାରେ ରହି ମଧ୍ୟ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ବକ୍ସ ମାଧ୍ୟମରେ ଆପଣ ନିହାତି ଭାବରେ ଲେଖନ୍ତୁ କେଉଁ ଜାଗାରେ ଆମ ଭିଡ଼ିଓ ପହଞ୍ଚୁଛି। ସେମାନେ ମଧ୍ୟ ଯଦି ଗାଁକୁ ଆସି କିଛି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଏଇ ବର୍ଷ କରନ୍ତୁ, ଆପଣଙ୍କର ଲାଭ ହେବ। ଯଦି ଆପଣ ଚାକିରିରେ ସନ୍ତୁଷ୍ଟ ନାହାନ୍ତି, ଅନ୍ୟତ୍ର ଯିବାକୁ ପଡ଼ୁଛନ୍ତି, କାଳେ ଭଲ ହେବ କି ନ ହେବ ଟେନସନ୍ରେ ଅଛନ୍ତି, ଏ ବର୍ଷ ଆପଣଙ୍କର ନିଶ୍ଚିନ୍ତ ଭଲ ହେବ। ଆପଣ ଅନ୍ୟତ୍ର ପଦକୁ ଛାଡ଼ି ଆପଣ ଅନ୍ୟତ୍ର ବା ସେଇ ଜବ୍କୁ ଛାଡ଼ି ଅନ୍ୟତ୍ର ମଧ୍ୟ ଜବ୍ କରିପାରିବେ। ଭକ୍ତବନ୍ଧୁ, ଏହା ଆପଣଙ୍କର ଅତି ସୁନ୍ଦର 2025 କଟିବ। ଆଉ ସ୍ୱାସ୍ଥ୍ୟ ସମସ୍ୟା ଠିକ୍ ରହିବ, ଆଉ ସମସ୍ୟା ଏତେ ରହିବ ନାହିଁ, ଆଉ ସ୍ୱାସ୍ଥ୍ୟ ଠିକ୍ ରହିବ। ଆଉ ଭକ୍ତବନ୍ଧୁ, ତା ସହିତ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆପଣମାନେ ଘରେ ସୁନ୍ଦରକାଣ୍ଡ, ହନୁମାନ ଚାଳିଶା ନିହାତି ଭାବରେ କରନ୍ତୁ। ଯଦି ଆପଣ ଘରେ ସୁନ୍ଦରକାଣ୍ଡ, ହନୁମାନ ଚାଳିଶା କରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲୁଥିବା ନମ୍ବରରେ କଲ୍ କରନ୍ତୁ। ଅତି ଚମତ୍କାରିତ ପ୍ରଭାବ ପଡ଼ୁଛି। ଘରେ ଘରେ ଯେଉଁଠି ହନୁମାନ ଚାଳିଶା, ସୁନ୍ଦରକାଣ୍ଡ ହୁଏ, ସକଳ ସିଦ୍ଧି ଆଉ ସମ୍ପତ୍ତି, ଆଗକୁ ଆସୁଥିବା ଦୁର୍ଘଟଣା, ନକାରାତ୍ମକ ଶକ୍ତି, ଘରର ନାନା ପ୍ରକାର ମାନସିକ ଚିନ୍ତା ଦୂର ହୁଏ ହନୁମାନଜୀଙ୍କ କୃପାରୁ। ତ ଏବେ ଆପଣ କଲ୍ କରିପାରନ୍ତି ଘରେ ଯଦି ଆପଣ ସୁନ୍ଦରକାଣ୍ଡ, ହନୁମାନ ଚାଳିଶା କରିବା ପାଇଁ ଚାହାନ୍ତି। ଭିଡ଼ିଓକୁ ସେୟାର କରିବେ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ। ଯଦି ଆପଣଙ୍କ ମିଥୁନ ରାଶି ହୋଇନଥିବ ମଧ୍ୟ ଅନ୍ୟକୁ ସେୟାର କଲେ ସେମାନେ ମଧ୍ୟ ଏହାର ଲାଭ ଉଠାଇ ପାରିବେ। ଭକ୍ତ ବନ୍ଧୁ, ଆପଣମାନେ ଯୋଡ଼ି ରୁହନ୍ତୁ ଆମ ସହିତ। 12 ରାଶିର ବ୍ୟକ୍ତିବିଶେଷମାନଙ୍କର କଥା ଆମମାନେ କହିବୁ ଏଇ ଚ୍ୟାନେଲ ମାଧ୍ୟମରେ, ଭାବ ଦିବାକର ଚ୍ୟାନେଲ, ଆପଣମାନଙ୍କ ଚ୍ୟାନେଲ। ଭାବରେ ଭାବରେ ଶୁଣିବା ଆଜି ରାଶି ଚକ୍ରର କଥା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।